ସ୍କୁଲକୁ ଆସୁଥିବା ବେଳେ ଭାଇ ନେଇକି ଆସୁଥିଲେ। ଆସିବା ସମୟରେ ଗିରିଜା ଆଉ ତା ସାଙ୍ଗମାନେ ବାଟରେ ଅଟକେଇକି ଭାଇଙ୍କୁ ମାରଧର କଲେ, ମୋତେ ଘୋଷାଡ଼ିକି ଉଠେଇକି ନେଇଗଲେ। ଆଉ ଚେନ୍ ପିନ୍ଧିଥିଲେ, ସେଟାକୁ ବି ନେଇଗଲେ। ଜୀବନ ବଞ୍ଚାଇବା ସେ ପୂର୍ବରୁ ଫ୍ରଡ୍ କରିକି ସାଇନ୍ ନେଇଯାଇଛି, କୋର୍ଟରେ ଗୋଟେ ଆଫିଡେଭିଟ୍ ବାହାର କରିଦେଇଛି।
ପୂର୍ବ ଶତ୍ରୁତା କଣ ଥିଲା?
ସେ କହୁଛି ମୋତେ ମ୍ୟାରେଜ୍ କରିଛି, ତା ସହିତ ଯିବା ପାଇଁ ଫୋର୍ସ କରୁଛି, ନଗଲା ବେଳକୁ ଧମକ ଦେଉଛି ତ ଭାଇକୁ ଗୁଳି କରି ମାରିଦେବି, ଆଉ ସ୍କୁଲକୁ ଆସିଲେ ଆଉ ଫେରିବୁନୁ, ପୋଲିସ ମୋର କ'ଣ କରିବେ।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବ୍ରହ୍ମବରଦା ଥାନା ଅନ୍ତର୍ଗତ ଅର୍ଥଙ୍ଗା ଗ୍ରାମର କଳ୍ପନା ସାହୁ, ଯାହାଙ୍କ ବୟସ ହେବ 30। ଏବେ ସେ ଚାନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ରୂପେ ନିୟୋଜିତ ଅଛନ୍ତି। ଗତ 4 ମାସ ପୂର୍ବେ ଖଣ୍ଡାସ ଗ୍ରାମର ବିଷ୍ଣୁଚରଣ ମହାନ୍ତିଙ୍କ ପୁଅ ଗିରିଜା ଶଙ୍କର ମହାନ୍ତି ବାଟଘାଟରେ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିଲେ। ଏ ଘଟଣାକୁ ନେଇ ଯାଜପୁର ସଦର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା, ଫଳ କିଛି ବି ମିଳିନଥିଲା। ନାରୀକୁ ନିର୍ଯାତନା ଦେଇ ଖସିଯିବାକୁ ବସିଥିଲା ଗିରିଜା ଶଙ୍କର ମହାନ୍ତି। କିଛି ଦିନ ବିତିଗଲା ପରେ 4 ତାରିଖ ଦିନ ସକାଳ ପ୍ରାୟ 6 ଘଟିକା ସମୟରେ କଳ୍ପନାକୁ ତାଙ୍କ ଭାଇ ବିଦ୍ୟାଧର ସାହୁ ଚାନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ଛାଡ଼ିବା ବେଳେ ଅମଣିଷ ପିପାସୁ ଗିରିଜା ଶଙ୍କର ମହାନ୍ତି ଓ ତାର ସହଯୋଗୀମାନେ ଆସି ଖଣ୍ଡାସ ଛକରେ ପୂର୍ବରୁ ପ୍ରସ୍ତୁତ ରହି କଳ୍ପନା ଓ ତାଙ୍କ ଭାଇକୁ ଅଟକାଇଥିଲେ। ଅଭିଯୋଗ କ୍ରମେ ସହଯୋଗୀମାନେ ମୁହଁରେ କପଡ଼ା ଗୁଡ଼ାଇ କଳ୍ପନାକୁ ଗାଡ଼ିରୁ ଉଠାଇ ନେଇଥିଲେ। ପରେ ପରେ କଳ୍ପନାକୁ ମାଡ଼ ମାରି ଦବଙ୍ଗିରି ସାଜି ହାତ ଗୋଡ଼କୁ ବାନ୍ଧି ଗାଡ଼ିରେ ବସାଇ ନେଇଯିବାକୁ ଚେଷ୍ଟା କଲେ। କଳ୍ପନା ନିଜର ଜୀବନ ବଞ୍ଚାଇବାକୁ ଯାଇ ଉକ୍ତ ଦବଙ୍ଗ ପିପାସୁ ରାକ୍ଷସଙ୍କୁ ବଳପୂର୍ବକ ଧକ୍କା ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଭିଯୁକ୍ତମାନେ ବନ୍ଧୁକ ଦେଖାଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। କଳ୍ପନାର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯିବାରୁ ଅଭିଯୁକ୍ତମାନେ ଜାଗା ଛାଡ଼ି ଚାଲିଗଲେ। ପରବର୍ତ୍ତୀ ସମୟରେ କଳ୍ପନା ସାହୁ ଓ ତାଙ୍କ ପରିବାର ମିଳିତ ଭାବେ ବ୍ରହ୍ମବରଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଏଫଆଇଆର ଦେବା ସମୟରେ ବ୍ରହ୍ମବରଦା ଥାନାର ଭାରପ୍ରାପ୍ତ ଅଧିକାରୀ ଏସ୍ ଦାଶରଥୀ ପାତ୍ର କଳ୍ପନା ସାହୁକୁ ପ୍ରଥମେ ଧମକାଇଥିଲେ। ଥାନା ବାବୁଙ୍କ ପ୍ରତିକ୍ରିୟା ନେବାରୁ ଥାନା ବାବୁ ରୋକଠୋକ ପ୍ରତିକ୍ରିୟା ଦେବାକୁ ମନା କରିଦେଲେ। ଆଜି ନାରୀକୁ ନ୍ୟାୟ ଦେବାରେ ରାଜ୍ୟ ସରକାର ବିଫଳ। ଥାନାର ଦ୍ୱାରସ୍ଥ ହେବା ପରେ ବି ନାରୀକୁ ମିଳୁନି ନ୍ୟାୟ। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ବ୍ରହ୍ମବରଦା ଥାନା କଳ୍ପନା ସାହୁକୁ କିଭଳି ନ୍ୟାୟ ଦେଉଛି।
ଚାନ୍ଦପୁର ସ୍କୁଲରେ ପାଠ ପଢ଼ାଏ, ଜଣେ ଟିଚର ଅଛି। ସ୍କୁଲକୁ ଆସୁଥିବା ବେଳେ ଭାଇ ନେଇକି ଆସୁଥିଲେ ସାଙ୍ଗରେ। ବାଇକରେ ଆସୁଥିଲା ବେଳେ ଭାଇ ଗିରିଜା ଆଉ ତାର ସାଙ୍ଗମାନେ ମୁହଁରେ ବାନ୍ଧିଛନ୍ତି। ତା ସାଙ୍ଗମାନେ ମୁଁ ଚିହ୍ନିନି, କିନ୍ତୁ ଗିରିଜା ମୁହଁରେ ବାନ୍ଧି ନଥିଲା, ତାକୁ ଦେଖିଥିଲି। ସେ ଗାଡ଼ିଟାକୁ ଅଟକେଇଲେ, ଭାଇ ଯେମିତି ଗାଡ଼ି ରଖିଲେ ସେ ଭାଇଙ୍କୁ ଟାଣି ନେଇଗଲେ, ଗାଡ଼ି ପଡ଼ିଗଲା। ମୋତେ ଗିରିଜା ଟାଣି ଟାଣି ନେଇଗଲା। ତା ସାଙ୍ଗମାନଙ୍କୁ ସେ ସମୟରେ ଡାକୁଥିଲା, ଗାଡ଼ି ଆଣ, ମୋତେ ଉଠେଇକି ନେଇଯିବାର ଥିଲା। ମୁଁ ଚିଲ୍ଲେଇବାରୁ ବାଟୋଇ ଲୋକ ମୋତେ ଯାଇକି ଗିରିଜାକୁ ଅଟକେଇଲେ। ସେତିକିବେଳେ ଭାଇଙ୍କ ପାଖକୁ 4-5 ଜଣ ପଳେଇଲେ। ଗିରିଜା ଆଉ ତା ସାଙ୍ଗମାନେ ଯିବା ଫଳରେ ମୁଁ ନିଜକୁ ବଞ୍ଚେଇକି ଦୌଡ଼ି ଦୌଡ଼ି ସ୍କୁଲକୁ ପଳେଇ ଆସିଲି। ଆସିବା ବେଳେ ମୋତେ ତା ସାଙ୍ଗ ଉଠେଇକି ନେଇଯାଉଥିଲା। ମୁଁ କଳେ କଳେ କୌଶଳେ କିନ୍ତୁ ଖସିକି ପଳେଇ ଆଇଲି। ମୋ ଚପଲ ଫପଲ ସେଇଠି ପଡ଼ିଛି ବାଟରେ। ଗିରିଜା ଜନସେବା କେନ୍ଦ୍ରରେ କାମ କରେ। ମୁଁ ସେଇଠି ଜେରକ୍ସ ଫେରକ୍ସ କରିବାକୁ ଯାଏ, କମ୍ପ୍ୟୁଟର ବି ଶିଖିବାକୁ ବେଳେବେଳେ ଯାଏ। ସେ ଫ୍ରଡ଼୍ କରି ଗୋଟେ ସାଇନ୍ ନେଇଯାଇଛି ପ୍ଲେନ୍ ପେପରରେ, କୋର୍ଟରୁ ଗୋଟେ ଆଫିଡେଭିଟ୍ ବାହାର କରିଦେଇଛି, ଯେଉଁଥିରେ ଲେଖା ହେଇଛି ମୁଁ ତାର ସ୍ତ୍ରୀ, ଆଇନ ବୈଦିକ ରୀତିରେ ବାହାଘର ହେଇଛି, କିନ୍ତୁ ପ୍ରକୃତରେ ବାହାଘର ଆମର ହେଇନି। ସେଇଥିପାଇଁ ସେ ଜୋର ଜବରଦସ୍ତି, ମୋର ଇଚ୍ଛା ନାହିଁ, ସେ ମୋତେ ବାଧ୍ୟ କରୁଛି ତାଙ୍କ ଘରକୁ ଯିବା ପାଇଁ। ହଁ, ପୂର୍ବରୁ ବି ଏମିତି ଘଟିଛି। ବାଟରେ ଆସିଲା ବେଳେ ହଇରାଣ କରେ, ଡରାଇ ଧମକାଇ, ତୋ ଭାଇକୁ ମାରିଦେବି, ଘର ପୋଡ଼ିଦେବି, ଘରୁ ଉଠେଇ ଆଣିବି। ଥରେ ଯୋଉ ଏମିତି ଅଟକେଇବାରୁ ଭାଇ ନେଇକି ଥାନାରେ ଏଫଆଇଆର ଦେଇଥିଲେ।
କେଉଁ ଥାନାରେ?
ଯାଜପୁର ସଦର।
ଯାଜପୁର ସଦର। ଯାଜପୁର ସଦର।
କଣ ସେ ବିଷୟରେ କଣ?
ଏପର୍ଯ୍ୟନ୍ତ କାହିଁ କିଛି ଆକ୍ସନ ନିଆଯାଏ।
ଯାଜପୁର ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।